ଆଜିର କଂଗ୍ରେସର ବିଶାଳ ଘେରାଉ ଆନ୍ଦୋଳନରେ ମଞ୍ଚାସୀନ ହେଇଥିବା ଷ୍ଟିୟରିଂ କମିଟିର ସମସ୍ତ ସଦସ୍ୟ, ଆମର ଇନଚାର୍ଜ ଡକ୍ଟର ଅଜୟ କୁମାର ମହୋଦୟ, ମଞ୍ଚାସୀନ ହେଇଥିବା ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, କଂଗ୍ରେସର ବରିଷ୍ଠ ନେତୃବୃନ୍ଦ, ଉପସ୍ଥିତ ହେଇଥିବା ସବୁ ଜିଲ୍ଲାରୁ ଆସିଥିବା କଂଗ୍ରେସର ନେତୃମଣ୍ଡଳୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଜି ଆପଣମାନେ ସମସ୍ତେ ଜାଣିପାରୁଛନ୍ତି ଯେ ଏ ଦେଶରେ ଗଣତନ୍ତ୍ରକୁ ବଚାଇବା ପାଇଁ ଯେ ଆମର ଅତି ପ୍ରିୟ ନେତା ରାହୁଲ ଗାନ୍ଧୀ ଯୋଉ ଆହ୍ୱାନ କରିଛନ୍ତି, ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ହିଣ୍ଡନବର୍ଗର ରିପୋର୍ଟ ଯେ ଭାରତରେ ଯେଉଁଭଳି ଭାବରେ ଦୁର୍ନୀତି ହଉଛି, ଯେ ଡାଇରେକ୍ଟ ସେବିର ଡାଇରେକ୍ଟର ଏମାନଙ୍କୁ ନିଶ୍ଚୟ ଭାବେ ବରଖାସ୍ତ କରିବା ଉଚିତ ଅଛି। ଆଜି ବିଜେପି ଇଡି ସିବିଆଇକୁ ଧରି ବିରୋଧୀ ଦଳ ଯୋଉ ପ୍ରହାର କରୁଛି, ଆପଣମାନେ ସମସ୍ତେ ଜାଣନ୍ତି ଯେ କଂଗ୍ରେସ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଭାରତବର୍ଷରେ ଆମର ସବୁବେଳେ ଉଦ୍ୟମ ରହିଛି। ଆଜି ଯୋଉ ସରକାର ଗଣତନ୍ତ୍ରକୁ ମାନୁନାହିଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ବିରୋଧୀ ଦଳକୁ ବିଭିନ୍ନ ସିବିଆଇ, ଇଡି ଧମକେଇ ଯେଭଳି ଭାବରେ ସେ ଗଣତନ୍ତ୍ରକୁ ହତ୍ୟା କରୁଛି, ଆଜି ଆପଣମାନେ ସମସ୍ତେ ସାରା ଓଡ଼ିଶାରୁ ଆସିଛନ୍ତି। ଆଜି କଂଗ୍ରେସକୁ ଯୋଉ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି, ମୁଁ ଧନ୍ୟବାଦ ଦେବି ମହମ୍ମଦ ମୁକିମ ଭାଇ ଏ ଉଦ୍ୟମ କରିଛନ୍ତି। ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି। କଂଗ୍ରେସ ଏ ରାଜ୍ୟରେ ଯେଭଳି ଭାବରେ ଆଜି ସମସ୍ତଙ୍କ ସବୁ ଜିଲ୍ଲାରୁ, ସବୁ ଅଞ୍ଚଳରୁ ଲୋକମାନେ ଯୋଉ ଆଜି ଜାଗୃତ ହେଇଛନ୍ତି, କଂଗ୍ରେସ ଆଗାମୀ ଦିନରେ ନିଶ୍ଚୟ ଭାବେ ଗାଁ ଠାରୁ ଟିକେ ସହର ପର୍ଯ୍ୟନ୍ତ ଆନ୍ଦୋଳନ କରିବ। ଆପଣମାନେ ସମସ୍ତେ ଏହାର ପ୍ରହାର ହେବେ, ଏହାର ସାରଥୀ ହେବେ। ଏ ସରକାରକୁ, ବିଜେପିକୁ ହଟାଇବା ପାଇଁ ଆମେ ସମସ୍ତେ ସଂଗ୍ରାମ କରିବା। ଆପଣମାନେ ଜାଣିଛନ୍ତି, ପାର୍ଲାମେଣ୍ଟରେ ହଉ, ବିଧାନସଭାରେ ହଉ, କଂଗ୍ରେସ ସବୁବେଳେ ଲୋକତନ୍ତ୍ର ପାଇଁ, ଲୋକଙ୍କ ଅଧିକାର ପାଇଁ ଆଜି ରାଜରାସ୍ତାରେ ହଉ, ପାର୍ଲାମେଣ୍ଟରେ ହଉ, ବିଧାନସଭାରେ ହଉ, ଆମ ଆନ୍ଦୋଳନ ଜାରି ରହିଛି। ଆପଣମାନେ ସମସ୍ତେ କଂଗ୍ରେସକୁ ବଞ୍ଚାଇବା ପାଇଁ ଆଗାମୀ ଦିନରେ ସମସ୍ତେ ଆଗେଇ ଆସିବେ। ଏ ଲଢ଼େଇକୁ ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ ଆପଣମାନେ ନେଇଯିବେ। ଏତିକି କହି ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ, ନମସ୍କାର।
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।